Hello everyone, welcome to new vlog. ଆଜିର ବ୍ଲଗ୍ ଆପଣମାନେ ସ୍ୱାଗତ। ଜୟ ଜଗନ୍ନାଥ। ଯାହା କେବେ ଆମ ଘରେ ଘଟିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସେ ଘଟିଲା। ଯେହେତୁ ଆଜି ସଣ୍ଡେ ଥିଲା, ସଣ୍ଡେ ରାତିରେ କିଏ କେଉଁ ସ୍ୱପ୍ନ ଦେଖିଥାନ୍ତି? ଆମର ଭାଉଜ ଦୁଇ ଜଣ ସ୍ୱପ୍ନ ଥାଏ କି ସକାଳୁ ଉଠିଲେ କେଉଁ ଆଇଟମ୍ ବନେଇ ଖାଏ। ସେଥିପାଇଁ ମଧ୍ୟ ଆମେ ସଣ୍ଡେ ସକାଳୁ ବେଞ୍ଚ ଫେଞ୍ଚ କାମ ସରିଯାଇଥାଏ। ଆଉ ପ୍ରତିଦିନ ପରି ବି ଭାଇ ମାଛ ମାର୍କେଟ ଯାଇଥାନ୍ତି। ଆଉ ସଣ୍ଡେର ସକାଳୁ ସକାଳୁ ଦୁଇ ତିନି ପ୍ରକାର ମାଛ ଧରିକିନା ଆସିଥାନ୍ତି। ଆଉ ଭାଉଜ ମାଛର ବହୁତ ଗୁଡ଼ିଏ ଆଇଟମ୍ ଆମେ ସକାଳୁ ସକାଳୁ ବନାଇଥାଏ। ଆଜି ସେମିତି କିଛି ଘଟିନଥିଲା। କୌଣସି କାରଣବଶତଃ ଭାଇ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିନଥିଲେ ଆଜି। ସେଥିପାଇଁ ଭାଉଜ ବହୁତ ୱେଟ୍ କରିଥାନ୍ତି। ୱେଟ୍ କରି କରି ତାଙ୍କ ଧୈର୍ଯ୍ୟର ଧୈର୍ଯ୍ୟ ଉଡ଼ିଗଲା ଯେମିତି, ସେଠୁ ରାଗି ତମ ତମ ହେଇକିନି ଆମ ପୁଅକୁ ଡାକିଲେ। ପୁଅକୁ ପଇସା ଦେଲେ, ଯାଇ ଦୋକାନରୁ ଅଣ୍ଡା ଆଣିଲା। ସେଠୁ ଅଣ୍ଡା ରୋଷେଇ କଲେ। ଆଉ ମୋତେ ରାଗିକିନି କହିଲେ, "ତମ ଭାଇଙ୍କ ଖାଇବା ବନ୍ଦ, ତମ ଭାଇଙ୍କ ଆଜି ଭାତ ଦେବନି।" ମୁଁ କହିଲି, "କ'ଣ ହେଇଛି?" କହିଲେ, "ଦେଖୁନା ତ।" ସଣ୍ଡେ ପରିକା ଦିନର ଅଣ୍ଡେକୁ ଦେଖି ମୁଁ ପୁରା ବୁଝିଗଲି। ମୁଁ କହିଲି, ଆଚ୍ଛା, ମ୍ୟାଡ଼ାମଜୀଙ୍କ ରାଗ ତାହେଲେ ଏଇଠି। ସଣ୍ଡେ ପରିକା ଦିନରେ ଅଣ୍ଡା ତରକାରୀ ସହିତ ପୁଣି ଶୁଖୁଆ ତରକାରୀ, ତା ସହିତ କଦଳୀ ଆଳୁ ଭଜା, ପୁଣି ଭେଣ୍ଡି ଆଳୁ ଭଜା। ଆହା, ବିଚାରି ଭାଉଜ ଦୁଇ ଜଣଙ୍କର ସଣ୍ଡେ ସକାଳଟା ଆଜି କେମିତି କଟିଲା ସାଙ୍ଗମାନେ ଜାଣିପାରୁଥିବେ। କାରଣ ଆଜି ପର୍ଯ୍ୟନ୍ତ ମୁଁ ବି ଜାଣିପାରିଲିନି ଅଣ୍ଡା ନିରାମିଷ କି ଆମିଷ। ଆଉ ସେ ତ ଏମିତିର ମାଛ ଖାଏ, ସେ ବା କେମିତି ସଣ୍ଡେରେ ଅଣ୍ଡା ତରକାରୀରେ ମନ ବୁଝେଇବେ? ବିଲକୁଲ ବୁଝେଇ ପାରୁନଥାନ୍ତେ, ବହୁତ ଜୋର ରାଗିଥାନ୍ତି। ଠିକ୍ ଟାଇମ୍ରେ ଆମେ ଖାଇବା ନ ସରିଲେ ଭାଇ ଏଣ୍ଟ୍ରି କଲେ। କାରଣ ଲାଗୁଥିଲା ଯେମିତି ଭାଦ୍ରବ ମାସଟାରେ ଭୂମିକମ୍ପ ବେକାରଟାରେ ହେବ। କାରଣ ଏତେ ଜୋର ଭାଉଜ ରାଗିଥିଲେ ନା, ନିଶ୍ଚୟ ମୁଁ କହିଲି କିଛି ଗୋଟିଏ ମହାପ୍ରଳୟ ହେଇଯିବ। କାରଣ ଭାଇଙ୍କି ବେଶ ଜଣାଥାଏ, ଭାଉଜ ଯେବେ ରାଗିଥାନ୍ତେ, ଭାଉଜଙ୍କ ମନ ଖୁସି କରିବା ପାଇଁ ଭାଇକି କି ମେଡ଼ିସିନ ଦରକାର। ଗୋଟେ ସେକେଣ୍ଡରେ ଭାଉଜଙ୍କ ରାଗ ପୁରା ଫିଦା ହେଇଗଲା। ଦେଖୁନାହାନ୍ତି ସାଙ୍ଗମାନେ, ଯେମିତି ଭାଇ ଦୁଇଟା କଳା ଜରି ଆଣି ଧରେଇଦେଲେ ଭାଇ ଭାଉଜ ହାତରେ, ଭାଉଜ ଦେଖି ପକେଇଲେ ଗୋଟେରେ ମଟନ୍ ଆଉ ଗୋଟେରେ ମାଛ। ଆଉ ସେ ରାଗି ଗୋଟେ ସେକେଣ୍ଡରେ ତ ରାଗ କୁଆଡ଼େ ଗାଇ କହୁଛନ୍ତି, "ଯାଅ ଯାଅ, ଶୀଘ୍ର ଗାଧୋଇ ଆସ, ମଟନ୍ କଷୁଛି ଖାଇ।" ଭାଇ ଭାଉଜ ରାଗ ରୁଷାକୁ ଦେଖି ଆମ ଘର ସାରା ହସି ହସି ଆମେ ବେଦମ।
ସାନ ଭାଉଜ ରୋଷେଇ କରୁଛନ୍ତି ମଟନ୍। ଆଲୋ, 2 କେଜି ନା 3 କେଜି ମଟନ୍ ଆସିଲା କ'ଣ ଏତିକ? ଓହୋ, କଷା କାଟି ଦେଇଛନ୍ତି। ଆମର ସମସ୍ତେ କଷା ଖାଇବେ। ତାପରେ ଏଇଟା ହେଉଛି ଆମେ ଖାଇବା, ରଖିଦେବି। ଆମର ଏଇ ନୂଆ ଇନ୍ଦିରା ଆବାସ ଘର ଯୋଉ ଆଉ ପାଣି ଦଉନ ଭାଉଜ।
ମଟନ୍ର ବାସ୍ନାଟା ଏତେ ସୁନ୍ଦର ନା, ମାନେ ତରକାରୀ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି, ତା ବାସ୍ନାରେ ହିଁ ପେଟ ପୁରିଯିବ, ଖାଇବା ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ଦେଖୁନାହାନ୍ତି ସାଙ୍ଗମାନେ, ଆଜି କେମିତି ଭାଇ ଭାଉଜ କଳିକି ବି ଅଟକେଇ ଦେଲା, ଆମ ଘର ମହାପ୍ରଳୟକୁ ଅଟକେଇ ଦେଲା ଏ ମଟନ୍ ଝୋଳ। ଆହା, କି ଫୁଟା ଫୁଟୁଛି ଲୋ ମଟନ୍ ଝୋଳ!
ଭାଉଜ ରୋଷେଇ କରିଗଲେ ମୁଁ ଖାଲି ପ୍ରଶଂସା ନେବା ପାଇଁ କେମିତି ଟିକେ ଚଟାଚଟି କରୁଛି। ମାନେ ମୋ ହାତ ବାଜିଲା ମାନେ ମୁଁ ଯିଏ ଖାଇବ କହିବେ ଯଦି ଭଲ ହେଇଛି, ତାହେଲେ ମୁଁ କହିବି ମୁଁ ରୋଷେଇ କରିଛି ବୋଲି। ଯଦି ଖରାପ ହେଇଛି ବୋଲି କହିବେ, ମୁଁ ତାହେଲେ କହିବି ଭାଉଜ ହେରିକା ରୋଷେଇ କରିଛି। ସେଥିପାଇଁ ମୁଁ ଚଟେଇଲି। କ'ଣ ସାଙ୍ଗମାନେ, ଠିକ୍ କରିଛି ନା ଭୁଲ କରିଛି, କମେଣ୍ଟ କରି ଜଣେଇବେ। ଝୋଳ ହେଇଗଲା କମ୍ପ୍ଲିଟ୍। 3 କେଜି ମଟନର ଝୋଳ କେତିକି ହେଲା ଦେଖନ୍ତୁ। କଷା ସବୁ ଖାଇଦେଲେ। ସବୁ ଆସିଲେ ଖାଇବା ଭାତ। ପ୍ରଥମେ ମୋ ବେବି ଖାଇଲା। ତୁ ଏକା ଖାଉ ତ, ନନା ହେରିକା କୁଆଡ଼େ ଗଲେ? ବେବି କୋଉଠିକି? ଆଜି ମଟନ୍ ହେଇଛି ବୋଲି ଜାଣିନାହାନ୍ତି ତ ନନା ହେରିକା? ଓହୋ, ଚିକେନ୍ ଖାଇଦେଇ ଯାଇଛନ୍ତି। କାହିଁକି ନା ତ ନନା ହେରିକା ବହୁତ ଚାଲାକ ନାଇଁ କି, ସେଠି ପଳେଇ ଯାଇଛନ୍ତି ସେ ଘର ପାଖକୁ। କାହିଁକି କହିଲ? ଚିକେନ୍ ହେଇଛି, ସେଠି ଖାଇ ଆସିଲେ ଏଠି ମଟନ୍ ହେଇଛି ମାନେ ରହିବ ଯାହା ହେଲେ ବି। ଆଉ ଏଠି ଛାଡ଼ି ଖାଇକି ଗଲେ ସେଠି ରହିବନି। ସେଥିପାଇଁ ଆଗେ ଯାଇଛନ୍ତି ସେ ଘର କତିକି, ସେଠି ଖାଇକି ଚିକେନ୍ ଖାଇ ଆସିଲେ ଯାଇ ମଟନ୍ ଖାଇବେ। ଆଉ ତ ନନା ହେରିକା ବହୁତ ଚାଲାକ ନାଇଁ କି? ଆଉ ତୁ ଗଲୁନି କି? କାହିଁକି ଲୋ? ମୋ ବେବି ବହୁତ ସୁକୁମାରିଆଣି, ମାନେ ଯାହା ଯେତିକ ଖାଇବ ବହୁତ ଅଳ୍ପ ଅଳ୍ପ ଖାଇବ, ବହୁତ ମାନେ କ୍ଲିନ୍ ଖିଆ ତାର। ଆମ ବାବୁନା, ଗୁଗୁଲୁ ଆଉ କିଶୁ, ସେମାନେ ମାନେ ତାଙ୍କ ଯାହା ଦିଅ ଖାଇବେ, କିନ୍ତୁ ବେବି ଯାହା ଦେଲେ ଖାଇବନି। ତା ପସନ୍ଦରେ ସେ ଖାଇବ, କେଉଁଟା ତାର ପସନ୍ଦ।
ଆଜିର ଲଞ୍ଚରେ ସମସ୍ତେ ଖାଇ ପିଇ ଯାଇସାରିଲେଣି। ଏଇଟା ଆମ ଛୁଆ ଚାରିଜଣ ଆସିଲେନି, ବିଲଘର ପାଖରେ ଅଛନ୍ତି, ଖାଉଛନ୍ତି। ଚିକେନ୍ ହେଇଛି ଲଞ୍ଚରେ। ଏଇଟା ହେଉଛି ମଟନ୍ ଝୋଳ।
ହେଉଛି ମଟନ୍ କଷା, ହେଉଛି ଚିଙ୍ଗୁଡ଼ି ଭଜା। ଯେ ସକାଳେ ଆସିବା ଲେଟ୍ ହେଲା, ସକାଳେ ରୋଷେଇ ନଥିଲା, ସେ ଚିଙ୍ଗୁଡ଼ିଟା ରହିଯାଇଛି, ଚିଙ୍ଗୁଡ଼ି ଭଜା କଲୁ। ଏଇଟା ହେଉଛି ଯେହେତୁ ସିଜିନ୍, ଓଉ ସିଜିନ୍, ଓଉର ଖଟେଇ ହେଇଛି। ଏଇଟା ହେଉଛି ଆଳୁ ବାଇଗଣ ଟମାଟର ଗୋଟେ ଛୁଙ୍କ ବଘରା ତରକାରୀ, ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ଆମର ବଘରା ତରକାରୀ। ଆଜିର ଲଞ୍ଚ ଥାଳି ମୋର ଏତିକ। ବିଶେଷ କରି ଆମ ଘରେ ମାନେ ଆମିଷ ବାରିରେ, ଯେମିତିକି ରବିବାର, ବୁଧବାର, ଶୁକ୍ରବାର, ଯେତେ ପ୍ରକାର ଆଇଟମ୍ ହେଉଥାଏ ନା କାହିଁକି, ଯଦି ମଟନ୍ ଚିକେନ୍ ହେଇଛି, ଆମ ଛୁଆ ଚାରିଜଣ ଯାକ ଆଉ କୌଣସି ଆଇଟମ୍ ଖୋଜିବେନି। ମଟନ୍ ଚିକେନ୍ ତାଙ୍କ ପାଇଁ କାଫି। କିନ୍ତୁ ମାଆର ଯଦି ମଟନ୍ ହେଇଛି, ତାହେଲେ ଆଉ କିଛି ଆଇଟମ୍ ଖୋଜିବେନି। ଯେ ଚିକେନ୍ ହେଇଛି, ତାହେଲେ ସବୁ ଆଇଟମ୍ ତା ଦରକାର ପଡ଼ିବ। କାରଣ ହେଉଛି ମା' ଏତେ ଚିକେନ୍କୁ ଭଲ ପାଏନି, କିନ୍ତୁ ଆମର ସବୁ ପ୍ରକାର ଆଇଟମ୍ ପସନ୍ଦ ଆଉ ସବୁ ପ୍ରକାର ଖାଇବା କଥା ବି, ସବୁ ପ୍ରକାର ଆଇଟମ୍। କାରଣ ଖାଲି ମଟନ୍ ଚିକେନ୍ ଖାଇଲେ ହେବନି, ସବୁ ପ୍ରକାର ପନିପରିବା ଭିଟାମିନ୍ ବଡ଼ିରେ ରହିବା ଦରକାର। ଆଉ ମଟନ୍ ଝୋଳରେ ଯେଟା ଆଳୁ ପଡ଼ିଛି ନା, ମଟନ୍ ଖାଇବା କିଛି ଦରକାର ପଡ଼ିବନି। ମଟନ୍ ଠାରୁ ଆହୁରି ଅଧିକ ଟେଷ୍ଟ ହେଉଛି ଆଳୁ ଝୋଳ। ମୋତେ ଆଳୁ ଝୋଳ ହିଁ ଭଲ ଲାଗେ ବେଶୀ ମଟନ୍ରେ। ଭାତ ଟିକେ ଟାଣ ଅଛି, ଯେ ଆଜି ମଟନ୍ ହେଇଛି, ମଟନ୍ କିମ୍ବା ଚିକେନ୍ର ଭାତ ଟିକେ ଟାଣ ରଖିଲେ ଭଲ ଲାଗେ। କଷା ଖାଇବା ଟେଷ୍ଟ କେମିତି ଲାଗୁଛି କହିବେ। ଯେହେତୁ କଷା ଟିକେ କଢ଼ା ହେଇଥିଲା, ସେଥିପାଇଁ ଟିକେ କଷା ଟିକେ ଟାଣ ଟାଣ ଲାଗୁଛି। ଝୋଳ ତରକାରୀ ଟିକେ ନରମ ଲାଗୁଛି, କିନ୍ତୁ ଟେଷ୍ଟ ବହୁତ ସମାନ ଅଛି।